ସ୍ତୁତି ଚିନ୍ତାମଣି ଦ୍ୱାବିଂଶ ବୋଲି। ବୁଲୁଥାଇ ବନେ ନିତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଘେନି। କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଉ ଥାଇ ଝର ପାଣି। ଆକାଶକୁ ଚାହିଁ ମନରେ ଭାଳଇ କରୁଥାଇ ପାଞ୍ଚ ହେଜ। ବେଳ ହୋଇନାହିଁ ଯିବି ମୁଁ କି ହୋଇ, ନ ମିଳିବ ପାଣି ପେଜ। ଧନ୍ୟ ଏ ପିଣ୍ଡ ନ ହୋଇ ଖଣ୍ଡ ଖଣ୍ଡ ପଡ଼ିଅଛି ଯେତେ ମାଡ଼। ଗାଳି ଦ୍ୱନ୍ଦ୍ୱ ପଛ ଆଡ଼କୁ ପକାଇ ହୃଦ କରିଥାଇ ଦୃଢ଼। ଲୁହ ନାହିଁ ରକ୍ତ ବହୁଥାଇ ମୋର ଶ୍ରୀହସ୍ତେ ଦିଅଇ ପୋଛି। କେହି ନ ଜାଣନ୍ତି ଶ୍ରୀଗୁରୁ ଜାଣନ୍ତି ଯେତେ କଷ୍ଟ ପାଇଅଛି। ସେ ସମୟ କଥା ମନେ କଲେ ଚିନ୍ତା କରତି କାଟୁଛି ପିଣ୍ଡ। ଉଠୁଅଛି କ୍ରୋଧ ହୋଇ ଗଦଗଦ ବୁକୁରେ ପଡ଼ୁଛି କାଣ୍ଡ। 12 ଠାରୁ 13 14 ବରଷ ବହିଗଲା ଏହି ରୂପେ। ମନ ଜାଣୁଅଛି ଅନ୍ତର ବେଦନା ଦୈର୍ଘ୍ୟ ହୋଇ ସନ୍ତାପେ। ହାଇ ଘନ ଘନ ଆଖି ଥନ ଥନ ପଡ଼ିଛି ଚିନ୍ତା ସମୟ। ଜୀବନ ମୋର ଛିଡ଼ି ପୋଡ଼ି ଯାଉଛି ଅଗ୍ନି ଉଠୁଅଛି ଦେହ। ଚଉଦିଗ ଚାହିଁ ମନରେ ଭାଳଇ ଲଲାଟରେ କର ମାରି। ଆହାରେ ଦାରୁଣ ଦଇବ ବିଧାତା କରିଗଲୁ ଏତେ ସରି। କରେ ପଡ଼ି କରେ ସଢ଼ି ଯାଉଅଛି ତରତର ହୋଇ ଚିତ୍ତ। ପାପ ଦୁଃଖ ଭାର ନ ଖଣ୍ଡିଲେ ମୋର ଅଣାକାର ଅବ୍ୟକତ। ସ୍ଥିତି ନା ବସ୍ତି ନାହିଁ ପଚରବି କାହିଁ ସାଙ୍ଗ ସାଥୀ ସଖା ନାହିଁ। ତଳକୁ ଶିର ଉପରକୁ ପୟର ମଧ୍ୟେ ମାରୁଛି ଭୁଲାଇ। ଶୂନ୍ୟକୁ ଅନାଇ ରହିଅଛି ମୁହିଁ କି କି ରୂପେ ଧରିବି ଦେହି। କେଉଁ ଡାଳ ଧରି ପାରି ହୋଇଯିବି ହାତ ଗୋଡ଼ ପାଉ ନାହିଁ। ଶ୍ରୀଗୁରୁ ବଚନ ପାଷାଣର ଗାର କରେ ମୁହିଁ ଛିନ୍ନ ଭିନ୍ନ। ରୋମ ଚର୍ମେ ଭେଦି ଅଷ୍ଟାଙ୍ଗ ଶରୀର ଅସ୍ଥି ମାଂସ ହେବ ଭିନ୍ନ। ବିଚାରୁଥାଇ ହୃଦୟରେ ମନକୁ ଅଲେଖ ବ୍ରହ୍ମକୁ ଧାଇ। ଏଡ଼େ ପ୍ରଭୁ ଥାଇ ଅନାଦର କଲେ କାହାର ହୋଇବି ମୁହିଁ। ବଚନକୁ ଜଗି ପାଦପଦ୍ମ ସେବି ସେବା ଭକ୍ତି ଦାନ ଦେବି। ପିଣ୍ଡ ପ୍ରାଣ ମୋର ସମର୍ପଣ କରି ନିଜ ଅଙ୍ଗେ ଲୀନ ହେବି। ପ୍ରଭୁ ସଙ୍ଗେ ସଙ୍ଗେ ଲାଗିଥିବି ଅଙ୍ଗେ ଦୟା ଯେବେ ମୋତେ ହେବ। ସ୍ୱାମୀ ସେବା ବିନୁ ନ ଯୋଗାଏ ଆଉ ଜୀବ ଯେତେ ଦିନ ଥିବ। ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ ଖଟିଥିବି ପାଦ ତଳେ। ଦାସପଣେ ସେବି ଏକାକ୍ଷର ରୂପ ଦେଖୁଥିବି ସଦା କାଳେ। ଶ୍ରୀଗୁରୁ ପୟରେ କୋଟି ନମସ୍କାର ମୂର୍ଚ୍ଛି ନ ପାରଇ ଦଣ୍ଡେ। ପାଖରୁ ଅନ୍ତର ହେଲେ ସତ୍ୟ ବ୍ରହ୍ମ ବଜ୍ର ପଡ଼ୁଥାଇ ମୁଣ୍ଡେ। ପିତାମାତା ଦୁଇ ଯୁଗଳରେ ଯାଇ କଲେ ଅବନୀରେ ଜାତ। ପୂର୍ବକାଳ ଘୋର ତପସ୍ୟା ପୂର୍ଣ୍ଣରୁ ହୋଇଲି କବି ପଣ୍ଡିତ।
ଜନନୀ ଉଦର ଗୋପ ମଧୁପୁର ପାଶୋର ନଯାଏ ଚିତ୍ତୁ। ମାତୃଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ। ସତ୍ୟରେ ମରିବି ସତ୍ୟରେ ତରିବି ଏହି ଆଜ୍ଞା ମୋତେ ହେଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ।